ରାଜଗାଙ୍ଗପୁର ଅଞ୍ଚଳରେ ମୋବାଇଲ ଲୁଟେରା ଗ୍ୟାଙ୍ଗ ସକ୍ରିୟ। ବାରମ୍ବାର ଚେତାବନୀ ସତ୍ତ୍ୱେ ଅଧିକାଂଶ କଲେଜ ଛାତ୍ରଛାତ୍ରୀ, ମହିଳା, ଯୁବକ, ଛୋଟ ଛୁଆ ରାସ୍ତାରେ ଯିବା ସମୟରେ ହେଉ ବା ବାଇସାଇକେଲରେ ବା ବାଇକ୍ରେ କାନରେ ମୋବାଇଲ ଧରି କଥାବାର୍ତ୍ତା ହେଉଥିବା ପ୍ରାୟ ସମସ୍ତେ ଦେଖିଥିବେ। ସେମାନଙ୍କର ଅନ୍ୟମନସ୍କ ସୁଯୋଗ ନେଇ ରାଜଗାଙ୍ଗପୁର ଅଞ୍ଚଳର ନିଶାଗ୍ରସ୍ତ କିଛି ଲୁଟେରା ଅନାୟାସରେ ମୋବାଇଲ ଛଡ଼ାଇ ଚମ୍ପଟ ମାରିବାରେ ସଫଳ ହେଉଛନ୍ତି। ସେମାନେ ବିଶେଷ କରି ଛୋଟ ଛୁଆ, ମହିଳା ଓ କଲେଜ ଛାତ୍ରୀଙ୍କୁ ଟାର୍ଗେଟ କରିଥାନ୍ତି। ଉକ୍ତ ଘଟଣା ରାଜଗାଙ୍ଗପୁର ଅଞ୍ଚଳରେ ନୂଆ କଥା ନୁହେଁ। ଗତକାଲି କୁନମୁର ଗ୍ରାମର ରଜନୀ ନାମକ ଜଣେ ଡାଲମିଆ ଆଇଟିଆଇ ଛାତ୍ରୀ ଅଧ୍ୟୟନ କରି ନିଜ ଗ୍ରାମ କୁନମୁର ଫେରୁଥିବା ସମୟରେ ଜାମପାଲି ବାଇପାସ୍ ନିକଟରେ ଦୁଇ ଜଣ ମୁହଁଢଙ୍ଗା ଯୁବକ ବାଇକ୍ରୁ ଆସି ଅନାୟାସରେ ତାଙ୍କର ସାଇକେଲରୁ ବ୍ୟାଗ୍ ନେଇ ରାଜଗାଙ୍ଗପୁର ଆଡ଼କୁ ଫେରାର ମାରିଥିଲେ। ଉକ୍ତ ବ୍ୟାଗରେ ଛାତ୍ରୀଙ୍କ ମୋବାଇଲ ସହ କିଛି ଯାବତୀୟ ଜିନିଷ ଥିବାରୁ ସେ ଇତସ୍ତତ ହୋଇପଡ଼ି ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଥିଲେ। ଉକ୍ତ ଅଞ୍ଚଳର ସିସିଟିଭି କ୍ୟାମେରା ଯାଞ୍ଚ କରାଗଲେ ଅଭିଯୁକ୍ତଙ୍କ ଧରିବାରେ ସହାୟକ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ଛାତ୍ରୀଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ମୋ ନାମ ରଜନୀ ଭଗତ। ମୁଁ ଡାଲମିଆ ପ୍ରାଇଭେଟ୍ ଆଇଟିଆଇରେ ପାଠ ପଢ଼େ। ଯାଉଥିବା ବାଟରେ
ମାନେ କୋଉଠି ଯାଉଥିଲ ତମେ?
କୁରମୁରୁ।
ହଁ, ଯାଉଥିବା ବେଳେ କ'ଣ ହେଲା ତମର?
କୁରମୁରୁ ଘରକୁ ଯାଉଥିଲୁ ବେଳେ ଦୁଇ ଜଣ ଲୋକ ଆସିଲେ ଆଉ ମୋ ବ୍ୟାଗକୁ ଟାଣିକି ନେଇଗଲେ।
କୋଉଥିରେ ଟାଣି ନେଇକିନା?
ସେଇ ସାଇକେଲରେ ଥିଲା ସେଇ ବ୍ୟାଗକୁ।
ତମେ ତାଙ୍କୁ ଦେଖିଛ, ଚିହ୍ନିଛ?
ନାଇଁ ସାର୍, ସେମାନେ ସ୍କାର୍ଫ ଲଗେଇଥିଲେ ଆଉ କଡ଼ା କଡ଼ା ଥିଲେ ଆଉ କଡ଼ା କଡ଼ା ପିନ୍ଧିଥିଲେ ଆଉ ସେମାନେ ପଳେଇଗଲେ ଏଇ ଲମଲାଇ।
ଏଇଟା କୋଉ ଜାଗାରେ ହେଇଥିଲା?
ସେଇ ବାଇପାସ୍ ପାଖରେ, ଲମଲାଇ ଛକ।
ତାପରେ ତମେ କ'ଣ କଲ?
ଆଉ ମୁଁ ତାଙ୍କୁ ଦୁଇ ଜଣଙ୍କୁ ଦୌଡ଼େଇଲି ଆଉ ମୋ ସାଙ୍ଗକୁ ମୁଁ ଚିଲଉଥିଲି, ସେ ପାଖରେ ଥିଲା, ସେ ଅଲଗା ସାଇଡ଼୍ରେ ଆଡ଼େ ଯାଉଥିଲା ଆଉ ମୁଁ ତାକୁ ଚିଲଉଥିଲି, ସେ ଶୁଣିଲା। ତାପରେ ସେମାନଙ୍କୁ ବି ପାଟି କରୁଥିଲା ଆଉ ସେମାନେ ବି ପଳେଇଗଲେ।
ସେମାନେ କୋଉ ପଟେ ପଳେଇଲେ?
ରାଜଗାଙ୍ଗପୁର ଆଡ଼େ ପଳେଇଲେ, ମୋ ସାଇକେଲର ସେ ରଖିବା ଆଗରେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।